ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା।
ବଙ୍ଗୋପସାଗରରେ ସୃଷ୍ଟି ହେଲା ଆଉ ଏକ ବଡ଼ ଲଘୁଚାପ। 27 ତାରିଖ ଯାଏଁ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ତେବେ ଆସନ୍ତା 27 ତାରିଖ ଯାଏଁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଅଛି। ଆଜି ପାଇଁ 20ଟି ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ ରହିଅଛି। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ ଓ ଢେଙ୍କାନାଳକୁ ୟେଲୋ ୱାର୍ଣ୍ଣିଂ ଜାରି କରିଅଛି ପାଣିପାଗ ବିଭାଗ। ଆଜି ମୟୂରଭଞ୍ଜ, କେନ୍ଦୁଝର ଓ ସୁନ୍ଦରଗଡ଼ରେ ଅଧିକ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବ ଅନୁମାନ କରିଅଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ ଓ ଢେଙ୍କାନାଳରେ ଘଡ଼ଘଡ଼ି ସହ ବର୍ଷା ମଧ୍ୟ ହୋଇପାରେ। ଆଜି ଓ କାଲି ମୟୂରଭଞ୍ଜ ଓ ବାଲେଶ୍ୱରରେ ଭାରୀ ବର୍ଷାର ଆଶଙ୍କା ମଧ୍ୟ ରହିଅଛି। 26 ତାରିଖରେ ମୟୂରଭଞ୍ଜ, କେନ୍ଦୁଝର ଓ ବାଲେଶ୍ୱରରେ ପ୍ରବଳ ବର୍ଷା ମଧ୍ୟ ହେବ। 25 ତାରିଖରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବ ଅନୁମାନ କରିଅଛି। ପରବର୍ତ୍ତୀ ଖବରଟି ହେଲା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଲେ ବଡ଼ ଘୋଷଣା, ପୂରଣ ହେବ 300 ଅଗ୍ନିଶମ ପଦବୀ। ତେବେ ଅଗ୍ନିଶମ ବିଭାଗରେ ଖାଲି ପଡ଼ିଥିବା 300 ପଦବୀ ଡିସେମ୍ବର ସୁଦ୍ଧା ପୂରଣ ହେବ। ଅଗ୍ନିଯୋଦ୍ଧା ପ୍ରଶିକ୍ଷାର୍ଥୀଙ୍କ ଦୀକ୍ଷାନ୍ତ ସମାରୋହରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଅଛନ୍ତି। ସେ କହିଅଛନ୍ତି ଯେ ଅଗ୍ନିଶମ ବିଭାଗ ପକ୍ଷରୁ 911 ଅଗ୍ନିଯୋଦ୍ଧା ପଦବୀ ପୂରଣ ହୋଇଅଛି। ସେ ଆହୁରି କହିଅଛନ୍ତି ଯେ ଦକ୍ଷତା ବୃଦ୍ଧି ପାଇଁ ଓଡ଼ିଶାରେ ଏକ ବିଶ୍ୱସ୍ତରୀୟ ସିମୁଲେଟର ପ୍ରତିଷ୍ଠା କରାଯିବ। ରାମଚଣ୍ଡୀରେ ଏକ ଦଳ ଦକ୍ଷତା ଏବଂ ପ୍ରଶିକ୍ଷଣ କେନ୍ଦ୍ର ନିର୍ମାଣ ଜାରି ରହିଅଛି। କିଛିଦିନ ତଳେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ରାଜ୍ୟରେ ନିଯୁକ୍ତି ହେବେ 1840 ନୂଆ ଡାକ୍ତର। ଡାକ୍ତରଙ୍କ ସମେତ 5000ରୁ ଅଧିକ ପାରାମେଡିକାଲ ଷ୍ଟାଫଙ୍କୁ ମଧ୍ୟ ମିଳିବ ଚାକିରି। ସ୍ୱାସ୍ଥ୍ୟ ବିଭାଗର ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ ବୋଲି ସୂଚନା ମଧ୍ୟ ମିଳିଅଛି। ପରବର୍ତ୍ତୀ ଖବରଟି ହେଲା, କୃଷକମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। 25 ତାରିଖ ପର୍ଯ୍ୟନ୍ତ ଚାଲିବ ଚାଷୀ ପଞ୍ଜୀକରଣ। ତେବେ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଚାଲିବ ଚାଷୀ ପଞ୍ଜୀକରଣ। ଜାତୀୟ ସ୍ପେସ୍ ଡେ ଦିବସରେ ପଠାଣି ସାମନ୍ତ ପ୍ଲାନେଟୋରିୟମରେ ଆୟୋଜିତ କାର୍ଯ୍ୟକ୍ରମରେ ପହଞ୍ଚି ଏହି ଘୋଷଣା କରିଅଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଚାଷୀ ପଞ୍ଜୀକରଣ ସମୟସୀମା 25 ତାରିଖକୁ ବଢ଼ାଯାଇଅଛି। ବର୍ତ୍ତମାନ ସୁଦ୍ଧା 17 ଲକ୍ଷ ଚାଷୀ ପଞ୍ଜୀକରଣ କରିଅଛନ୍ତି। ଆଗକୁ 25 ତାରିଖ ଭିତରେ 20 ଲକ୍ଷ ଚାଷୀ ପଞ୍ଜୀକରଣ କରିବେ ବୋଲି ଆଶା କରିଥିବା ମନ୍ତ୍ରୀ କହିଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ସରକାର କଲେ ବଡ଼ ଘୋଷଣା, 29ରେ ସବୁ ସରକାରୀ ଅଫିସ ହେଲା ଛୁଟି। ତେବେ ପ୍ରତିବର୍ଷ ପଶ୍ଚିମ ଓଡ଼ିଶାର ନୂଆଖାଇ ପରଦିନ ସରକାରୀ ଛୁଟି ଲାଗି ଦାବି ହୋଇଆସୁଥିଲା। ଭାଜପା ବିରୋଧୀ ଦଳରେ ଥିବାବେଳେ ଏହି ଦିନକୁ ସରକାରୀ ଛୁଟି ପାଇଁ ଅଡ଼ି ମଧ୍ୟ ବସିଥିଲା। ହେଲେ ତାହା ସମ୍ଭବ ହୋଇପାରୁନଥିବା ବେଳେ ଶୁକ୍ରବାର ଏନେଇ ସରକାରଙ୍କ ରାଜସ୍ୱ ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଅଛି। ରାଜସ୍ୱ ମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଏ ସଂକ୍ରାନ୍ତରେ ବିଭାଗୀୟ ଅତିରିକ୍ତ ସଚିବଙ୍କୁ ପତ୍ର ଲେଖି ଫାଇଲ କାର୍ଯ୍ୟ କରିବାକୁ କହିଅଛନ୍ତି। ଏଥିରୁ ଚଳିତ ବର୍ଷ ନୂଆଖାଇ ପରଦିନକୁ ସରକାର ଛୁଟି ଘୋଷଣା କରିପାରନ୍ତି ବୋଲି ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ସେପ୍ଟେମ୍ବର 1ରୁ ହେଲ୍ଥ ଇନ୍ସୁରାନ୍ସର ରହିବ ନାହିଁ କ୍ୟାସଲେସ୍ ଚିକିତ୍ସା ସୁବିଧା। ତେବେ ଯଦି ଆପଣ ଏକ ନିର୍ଦ୍ଦିଷ୍ଟ ବୀମା କମ୍ପାନୀରୁ ଆପଣଙ୍କ ପରିବାର ପାଇଁ ଏକ ସ୍ୱାସ୍ଥ୍ୟ ବୀମା ଯୋଜନା କରିଅଛନ୍ତି, ତେବେ ଏହା ଆପଣମାନଙ୍କ ପାଇଁ ଏକ ଖରାପ ଖବର ଅଟେ। ହସ୍ପିଟାଲ ଏବଂ ସ୍ୱାସ୍ଥ୍ୟ ପ୍ରତିଷ୍ଠାନର ଏକ ସଂଘ ଏଏଚପିଆଇ ଉତ୍ତର ଭାରତର ଏହାର ମେମ୍ବର ହସ୍ପିଟାଲଗୁଡ଼ିକୁ ସେପ୍ଟେମ୍ବର 1 ତାରିଖରୁ ବାଜାଜ ଆଲାଏନ୍ସ ଜେନେରାଲ ଇନ୍ସୁରାନ୍ସ ପଲିସି ଧାରକମାନଙ୍କୁ କ୍ୟାସଲେସ୍ ଚିକିତ୍ସା ସୁବିଧା ପ୍ରଦାନ ବନ୍ଦ କରିବାକୁ ପରାମର୍ଶ ଦେଇଅଛି। ଏଏଚପିଆଇ ବାଜାଜ ଆଲାଏନ୍ସ ଉପରେ ଏହି ବଡ଼ ଅଭିଯୋଗ କରିଅଛି। Association of Health Care Providers India ଅଭିଯୋଗ କରିଅଛି ଯେ ବାଜାଜ ଆଲାଏନ୍ସ ଅନେକ ବର୍ଷ ପୁରୁଣା ଚୁକ୍ତି ଆଧାରରେ ହସ୍ପିଟାଲଗୁଡ଼ିକୁ ଦେୟ ହାର ସ୍ଥିର କରିଅଛି ଏବଂ ବର୍ଦ୍ଧିତ ଚିକିତ୍ସା ଖର୍ଚ୍ଚ ଅନୁଯାୟୀ ଏହାକୁ ପରିବର୍ତ୍ତନ କରିବାକୁ ମନା କରିଅଛି। ପରବର୍ତ୍ତୀ ଖବରଟି ହେଲା, ଭାରତକୁ ଫେରିଲା ଲୋକପ୍ରିୟ ଚାଇନା ଆପ୍ ଟିକଟକ୍। ତେବେ ଭାରତରେ ଅନବ୍ଲକ୍ ହେଲା ଟିକଟକ୍ ୱେବସାଇଟ୍। 5 ବର୍ଷ ପରେ ଅନବ୍ଲକ୍ ହେଲା ୱେବସାଇଟ୍। ଜାତୀୟ ସୁରକ୍ଷା ଦୃଷ୍ଟିରୁ ଟିକଟକ୍କୁ ବ୍ୟାନ୍ କରିଥିଲେ ସରକାର। ଚୀନ ବିଦେଶ ମନ୍ତ୍ରୀଙ୍କ ଗସ୍ତ ପରେ ଟିକଟକ୍ ୱେବସାଇଟ୍ ଅନବ୍ଲକ୍ ହୋଇଥିବା କୁହାଯାଉଅଛି। ଦୁଇ ଦେଶ ମଧ୍ୟରେ ବାଣିଜ୍ୟ କାରବାର ବଢ଼ାଇବାକୁ ଏହି ସହମତି ହୋଇଅଛି। 5 ବର୍ଷ ପୂର୍ବେ ଭାରତରେ ପ୍ରତିବନ୍ଧିତ ହୋଇଥିବା ଚୀନର ଛୋଟ ଭିଡିଓ ଆପ୍ ଟିକଟକ୍ ପୁଣି ଥରେ ଖବରରେ ରହିଅଛି। କିଛି ୟୁଜର୍ସ ରିପୋର୍ଟ କରିଅଛନ୍ତି ଯେ ସେମାନେ ଟିକଟକ୍ର ୱେବସାଇଟ୍ ଆକ୍ସେସ୍ କରିପାରିଅଛନ୍ତି, ଯାହାପରେ ସୋସିଆଲ ମିଡିଆରେ ଭାରତକୁ ଏହାର ପୁନରାବୃତ୍ତି ସମ୍ପର୍କରେ କଳ୍ପନା ଜଳ୍ପନା ଜୋର ଧରି ମଧ୍ୟ ଅଛି। ପରବର୍ତ୍ତୀ ଖବରଟି ହେଲା, ଶ୍ରୀମନ୍ଦିର ପରିସରରେ ହେବ ସ୍ତନ୍ୟପାନ ଗୃହ। ତେବେ ଶ୍ରୀମନ୍ଦିରକୁ ପ୍ରତିଦିନ ବହୁ ସଂଖ୍ୟକ ମହିଳା ଭକ୍ତ ନିଜର ଛୋଟ ଶିଶୁଙ୍କୁ ନେଇ ଆସିଥାନ୍ତି। ବିଶେଷ କରି ସ୍ତନ୍ୟପାନ ଉପରେ ନିର୍ଭରଶୀଳ ଶିଶୁ ଏବଂ ମାଆମାନଙ୍କର ଆବଶ୍ୟକତାକୁ ନଜରରେ ରଖି ଶ୍ରୀମନ୍ଦିର ପରିସରରେ ଏକ ସ୍ୱତନ୍ତ୍ର ସ୍ତନ୍ୟପାନ ଗୃହ କରାଯିବାକୁ ଯୋଜନା ହୋଇଅଛି। ଏହି ସ୍ୱତନ୍ତ୍ର ଗୃହ ପାଇଁ ଶ୍ରୀମନ୍ଦିର ପରିସରରେ ପ୍ରଶାସନର ଶାଖା କାର୍ଯ୍ୟାଳୟ ନିକଟରେ ଜାଗା ଚିହ୍ନଟ ମଧ୍ୟ ହୋଇଅଛି। ସମ୍ପୃକ୍ତ ଗୃହର ଗୋପନୀୟତା, ପରିମଳ ଓ ମା ତଥା ଶିଶୁଙ୍କର ସ୍ୱଚ୍ଛତା ଉପରେ ଦୃଷ୍ଟି ରଖିବା ପାଇଁ ଜଣେ ସ୍ୱତନ୍ତ୍ର ମହିଳା ସହାୟକ ମଧ୍ୟ ରହିବେ। ଦୀର୍ଘ ଦିନ ଧରି ଏନେଇ ଦାବି ହୋଇ ଆସୁଥିଲା। ମହିଳା ଭକ୍ତଙ୍କ ପ୍ରତି ଉତ୍ତରଦାୟିତ୍ୱ ନିର୍ବାହ ପାଇଁ ଏହି ବ୍ୟବସ୍ଥା ତୁରନ୍ତ କାର୍ଯ୍ୟକାରୀ କରିବାକୁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଅଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ। ପରବର୍ତ୍ତୀ ଖବରଟି ହେଲା, ଅଗଷ୍ଟ 29ରୁ ଆମେରିକା ଯାଉଥିବା ପାର୍ସଲ ପରିବହନ ବନ୍ଦ କରିବ ଡାକ ବିଭାଗ। ତେବେ ଆମେରିକା ପକ୍ଷରୁ ଶୁଳ୍କ ସହିତ ଜଡ଼ିତ ନିୟମ ପରିବର୍ତ୍ତନ କରିବା ପରେ ଭାରତୀୟ ଡାକ ବିଭାଗ ସହିତ ଜଡ଼ିତ ଏକ ବଡ଼ ଖବର ସାମ୍ନାକୁ ଆସୁଅଛି। ଡାକ ବିଭାଗ ଅଗଷ୍ଟ 29 ତାରିଖରୁ ଆମେରିକାକୁ ଯାଉଥିବା ପାର୍ସଲ ଗୁଡ଼ିକର ପରିବହନକୁ ଅସ୍ଥାୟୀ ଭାବରେ ସ୍ଥଗିତ ରଖିବ। ଡାକ ବିଭାଗ ଘୋଷଣା କରିଅଛି ଯେ ଏହା ଅଗଷ୍ଟ 25 ତାରିଖରୁ ଆମେରିକାକୁ ଅଧିକାଂଶ ଡାକ ପଠାଣ ଗ୍ରହଣ କରିବାର ଅସ୍ଥାୟୀ ଭାବରେ ବନ୍ଦ କରିଦେବ। ଏହି ମାସ ଶେଷରେ ଲାଗୁ ହେବାକୁ ଥିବା ଆମେରିକା ଟାରିଫ ନିୟମରେ ପରିବର୍ତ୍ତନ ପରେ ଭାରତୀୟ ଡାକ ବିଭାଗ ପକ୍ଷରୁ ଏହିପରି କଟକଣା ଲାଗୁ କରାଯିବ। ଆମେରିକା ଜୁଲାଇ 30ରେ 800 ଆମେରିକୀୟ ଡଲାର ପର୍ଯ୍ୟନ୍ତ ମୂଲ୍ୟର ସାମଗ୍ରୀ ପାଇଁ ଶୁଳ୍କମୁକ୍ତ ଛାଡ଼ ପ୍ରତ୍ୟାହାର କରି ଏ ନିର୍ଦ୍ଦେଶ ଜାରି କରିଥିଲା। ଅଗଷ୍ଟ 29 ତାରିଖରୁ ଆମେରିକାକୁ ପଠାଯାଉଥିବା ସମସ୍ତ ଡାକ ସାମଗ୍ରୀ, ସେମାନଙ୍କର ମୂଲ୍ୟ ଯାହା ହେଉନା କାହିଁକି, ଅନ୍ତର୍ଜାତୀୟ ଜରୁରୀକାଳୀନ ଅର୍ଥନୈତିକ ଶକ୍ତି ଆଇନ ଟାରିଫ ଢାଞ୍ଚା ଅନୁଯାୟୀ ସୀମା ଶୁଳ୍କ ଲାଗୁ ହେବ। ପରବର୍ତ୍ତୀ ଖବରଟି ହେଲା, ବଢ଼ିଲା ପୁରୁଣା ଗାଡ଼ି ପଞ୍ଜୀକରଣ ଦେୟ, ପୂର୍ବ ଅପେକ୍ଷା ଡବଲ ଫି ଗଣିବେ ଗ୍ରାହକ। ତେବେ 20 ବର୍ଷରୁ ଅଧିକ ପୁରୁଣା ଗାଡ଼ିଗୁଡ଼ିକର ପଞ୍ଜୀକରଣ ଦେୟ ବଢ଼ାଇଅଛନ୍ତି କେନ୍ଦ୍ର ସରକାର। ବର୍ତ୍ତମାନ ରହିଥିବା ଫି ତୁଳନାରେ ଏହା ପ୍ରାୟ ଦୁଇଗୁଣା ହୋଇଯାଇଅଛି। ଏହିଭଳି ଗାଡ଼ିଗୁଡ଼ିକର ବ୍ୟବହାରକୁ କମାଇ ପ୍ରଦୂଷଣ ନିୟନ୍ତ୍ରଣ କରିବା ଏ ନିଷ୍ପତ୍ତିର ଉଦ୍ଦେଶ୍ୟ। ଦେଶରେ ପ୍ରଦୂଷଣରେ ଏହି ଗାଡ଼ିଗୁଡ଼ିକର ଯୋଗଦାନ ରହିଅଛି 40%। ତେବେ ସଡ଼କ ମନ୍ତ୍ରାଳୟ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁଯାୟୀ 20 ବର୍ଷରୁ ଅଧିକ ପୁରୁଣା ମୋଟର ସାଇକେଲ ଗୁଡ଼ିକର ପଞ୍ଜୀକରଣ ରିନ୍ୟୁ ବାବଦ ଦେୟ 1000 ଟଙ୍କାରୁ 2000 ଟଙ୍କାକୁ ବଢ଼ିଅଛି। ସେହିଭଳି ତିନି ଚକିଆ କ୍ଷେତ୍ରରେ ଏହା 3500 ଟଙ୍କାରୁ ବଢ଼ି 5000 ଟଙ୍କା ହୋଇଅଛି। ହାଲୁକା ମୋଟର ଯାନର ପଞ୍ଜୀକରଣ ରିନ୍ୟୁ ବାବଦରେ ଦେୟ 10,000 ଟଙ୍କାକୁ ବଢ଼ିଯାଇଅଛି। ସେହିଭଳି ଆମଦାନୀ ହୋଇଥିବା ଦୁଇ ଚକିଆ ଏବଂ ତିନି ଚକିଆର ପଞ୍ଜୀକରଣ ରିନ୍ୟୁ ଫି 20,000 ଟଙ୍କାକୁ ବୃଦ୍ଧି କରାଯାଇଅଛି। ସେହିପରି ପୁରୁଣା ଇମ୍ପୋର୍ଟେଡ୍ କାର୍ ପଞ୍ଜୀକରଣ ରିନ୍ୟୁ ବାବଦ ଫିକୁ ବର୍ତ୍ତମାନ 10,000 ଟଙ୍କାରୁ ବଢ଼ାଯାଇ 80,000 ଟଙ୍କା କରାଯାଇଅଛି। ଏହି ଫି ସହିତ ଜିଏସ୍ଟି ମିଶାଯାଇ ନଥିବା ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ପକ୍ଷରୁ ଜାରି ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ଆସନ୍ତା ସୋମବାର ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି। ତେବେ ଆସନ୍ତା ସୋମବାର ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି। ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଆସନ୍ତା ଜନ ଅଭିଯୋଗ ଶୁଣାଣି ଅଧିବେଶନ ଅଗଷ୍ଟ 25 ସୋମବାର ପାଇଁ ବାତିଲ କରାଯାଇଅଛି। ଏନେଇ ସୂଚନା ଦେଇଅଛି ସାଧାରଣ ପ୍ରଶାସନ ଏବଂ ଜନ ଅଭିଯୋଗ ବିଭାଗ। ସୂଚନାରେ କୁହାଯାଉଅଛି ଯେ ଆସନ୍ତା ସୋମବାର ଅଗଷ୍ଟ 25 ତାରିଖରେ ମୁଖ୍ୟମନ୍ତ୍ରୀଙ୍କର ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିବାରୁ ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ପରବର୍ତ୍ତୀ ଅଭିଯୋଗ ଶୁଣାଣିର ତାରିଖ ଜନସାଧାରଣମାନଙ୍କୁ ସମ୍ବାଦପତ୍ର ତଥା ଅନ୍ୟ ଗଣମାଧ୍ୟମ ଜରିଆରେ ଜଣାଇ ଦିଆ ମଧ୍ୟ ଯିବ।
ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।